ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ଆଦିବାସୀଙ୍କହକ ଓ ଅଧିକାର ପାଇଁ ତହସିଲ କାର୍ଯ୍ୟାଳୟସମ୍ମୁଖରେଗଣଧାରଣା। ସିପିଆଇ ଏମ୍ଏଲ୍ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ନୂଆଗଡ଼ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ଏକ ପ୍ରତିବାଦ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କୁ 20 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ଗୁଆର ଗାଁର ବସ୍ତି ଓ ମଶାଣି ଜମିକୁ ଚିହ୍ନଟ କରିବା, ତାବରଡ଼ା ଗାଁର ମଶାଣି ଜମି ଓ 40ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କ ପଟ୍ଟା ଜମି ଚିହ୍ନଟ କରିବା, ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ମାଣିକପୁର ଗ୍ରାମରେ ବେଆଇନ ଗ୍ରାନାଇଟ୍ ପଥର ଲିଜ୍ ବାତିଲ କରିବା, ଜୟପୁର ଗ୍ରାମରେ ଅମର ସିଂ ରାଇକାଙ୍କ ନାମରେ ଥିବା ଜମିକୁ ସମ୍ବଲପୁର ଆର୍ଆଇ କେଡି ପଥର ଗାଁର ଇଣ୍ଡିମା ଗମାଙ୍ଗଠାରୁ ଲାଞ୍ଚ ନେଇ ବେଆଇନ ଜମି ଚିହ୍ନଟ କରୁଛି, ତୁରନ୍ତ ବରଖାସ୍ତ କରିବା, ପ୍ରି ପ୍ଲାନ୍ ସଂସ୍ଥା ଥିବା କାର୍ଯ୍ୟାଳୟକୁ ବେଆଇନ ବିକ୍ରି ହୋଇଛି, ଏହାକୁ ବାହାର କରିବା, ମନରେଗା କାମରେ ଦୁର୍ନୀତି ବନ୍ଦ କରିବା ସହ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଗରିବ ଏବଂ ବିପିଏଲ୍ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କା ବୃଦ୍ଧି, ମକା କେଜି 100ରୁ 100 ଟଙ୍କା କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ମହୁଲ, ଝୁଣା, ଝାଡ଼ୁ, ହଳଦୀ, ଟୋଲ, କାଜୁ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ଟିଡିସିସି କେନ୍ଦ୍ର ନିଶାନ୍ତ ଦାସଙ୍କଠାରୁ ଉଦ୍ଧାର କରିବା, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଅମିନଙ୍କୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଚାଉଳ, ଗହମ, ମାଣ୍ଡିଆ ଇତ୍ୟାଦି ଯୋଗାଇବା, ଶୀତଳ ଭଣ୍ଡାର ଓ ଚାଷୀମାନଙ୍କ ଜଳସେଚନ ପାଇଁ ଜଳ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କୁ ଜଳ ଯୋଗାଇବା, ଆଦିବାସୀ ଝିଅକୁ ଅଣ ଆଦିବାସୀମାନେ ବିବାହ କରି ପଞ୍ଚାୟତର ସରପଞ୍ଚ ହେବା ନିୟମକୁ ରଦ୍ଦ, ଜାତି ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରିବା, ମାଣିକପୁର ଗ୍ରାମରେ ଟେଲିଫୋନ ଟାୱାର, ଭାଲିଆ ଛକ, ପଣସ ଗଛ, ବାଲିବାଡ଼, କନ୍ୟା ପଥର ବାଲିବାଡ଼ ଗଛଠାରେ ନିର୍ମାଣ ହୋଇଥିବା ଚେକଡ୍ୟାମକୁ ପୁନରୁଦ୍ଧାର କରିବା, କିଜାଙ୍ଗ ମାଣିକପୁର ଆରଡି ରାସ୍ତାଠାରୁ ତାବରପୁଟା, ଗୋବିନ୍ଦପୁରଠାରୁ ବାଲିବାଡ଼, ମଙ୍ଗଳସାହିକୁ ପକ୍କା ରାସ୍ତା, ଅନୁଗୁଳ ପଞ୍ଚାୟତର ଜୟପୁର, କେଡିପତ୍ର ଗ୍ରାମକୁ ପକ୍କା ରାସ୍ତା କରିବା। ନରସିଂହ ମଣ୍ଡଳ, ଏସ୍ମିନ୍ ରଇତ, ୱାର୍ଡ ମେମ୍ବର ସୁକୁମାରୀ ଗମାଙ୍ଗ, ପୂର୍ବତନ ସରପଞ୍ଚ ବୃନ୍ଦାବନ ବିଡ଼ିକା, ମାଥ୍ୟୁ ରଇତ, ସର୍ବଶ୍ରୀ ଗମାଙ୍ଗ, ସେମ ବଡ଼ରଇତ, ଜେମସ୍ ରଇତ, ଜାକୁବ କାର୍ଜୀ, ସୁଦାମ ରଇତ, ରୋଇସନ ରଇତ, ରମେଶ ରଇତ, ରାଜେନ୍ଦ୍ର ମାଝୀ, କୈଳାସ ଶବର, ଜିରିମିୟ ରଇତ, କରୁଣାକର ଲିମା ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭରେ ସାମିଲ ହୋଇଥିଲେ।
ମୋ ନାଁ ଏସ୍ମେନି ରଇତ, ତାବଡ଼ା ଗ୍ରାମ ପଞ୍ଚାୟତର। ଆଜି ଆମେ ଆନ୍ଦୋଳନ କରୁଛୁ ଯେ ଆଜିକୁ ଅନେକ ଥର ହେଲା ଏଇ ପ୍ରକାର ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଆମ ଗ୍ରାମ ତାବଡ଼ା ଗ୍ରାମ ପଞ୍ଚାୟତର ମଶାଣି ଜମିକୁ ଚିହ୍ନଟ କରିବା ଉପରେ ଏବଂ ବ୍ୟକ୍ତିଗତ ଭାବରେ ମୌଳିକ ଭାବରେ ଯେଉଁ ଅଧିକାର, ଜଙ୍ଗଲ ପଟ୍ଟା, ଘରଡିହ ପଟ୍ଟା, ଯେଉଁ ଆମର ଅଧିକାର ପାଇବା ଅଛି, ସେଇ ବାବଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଆନ୍ଦୋଳନକୁ, ଆମର ଅଧିକାରକୁ ସେ ଦେଇ ନପାରନ୍ତି, ଆହୁରି ଆମେ ଅଧିକରୁ ଅଧିକ ତୀବ୍ରତରରେ ଆନ୍ଦୋଳନ କରିବୁ।
ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଭ୍ୟ। ଆଜି 20 ଦଫା ଦାବି ନେଇ ନୂଆଗଡ଼ ମାଣିକେଶ୍ୱରୀ ମନ୍ଦିର ଠାରୁ ହେଉଛି ନୂଆଗଡ଼ ତହସିଲ କାର୍ଯ୍ୟାଳୟସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ଉପସ୍ଥାପନ କରାଯାଇଛି। ସେଥିରେ ମୁଖ୍ୟ ଦାବି ହେଉଛି ଯେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ତାବରଡ଼ା ଗାଁର ହେଉଛି ମଶାଣି ଜମି, ଗୁଆର ଗାଁର ବସ୍ତି ଏବଂ ମଶାଣି ଜମି। ଅନ୍ୟ ପକ୍ଷରେ ଯଦି ଦେଖିବ, ମାଣିକପୁର ବୋଲି ଗୋଟେ ଗାଁଟା ଅଛି, ସେ ଗାଁରେ ବର୍ତ୍ତମାନ ନେଟୱାର୍କ ଟୋଟାଲ ଭାବରେ ନାହିଁ। ତେଣୁ ନେଟୱାର୍କ ମାନେ ଟେଲିଫୋନ୍ ଜିଓ ଟାୱାର କରିବା ଏବଂ ସେଠି ଯେଉଁ ପର୍ବତ ଅଛି, ସେ ପର୍ବତକୁ ସରକାର ହେଉଛି ଲୁଟ୍ କରିବା ପରେ ଯେଉଁ ଲିଜ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା। ତା ସାଙ୍ଗେ ସାଙ୍ଗେ ଆମର ଦେଖିବ TDCC କେନ୍ଦ୍ର, ମାନେ ଆଦିବାସୀ ସଂସ୍ଥା ତରଫରୁ ଗୋଟେ କେନ୍ଦ୍ର ଥିଲା ଆମର ଖଜୁରୀପଦାରେ। ଉଦ୍ଦେଶ୍ୟରେ ଯଥାଶୀଘ୍ର ଯଦି ସ୍ମାରକପତ୍ର ଗ୍ରହଣ କରିକି ଯଦି ଦାବି ପୂରଣ ନ କରିବେ, ତାହେଲେ ଆନ୍ଦୋଳନ ତୀବ୍ର ତୀବ୍ର ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.